ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ସୋମବାର, ଆଉ ଫିଲହାଲ ତ ମନ୍ଦିର ଯାଇ ନାଇଁ ପାରବାର୍, କେନ୍କେ ଟାଇମ୍ ହେଇ ନାଇଁ ପାରବାର୍। ତ କାଁ କର୍ମା, ଲାଷ୍ଟ ମଣ୍ଡେ ଆମେ ଯିମା ମନ୍ଦିର ଆଉ ଆମେ ବ୍ଲଗିଂ କର୍ମା। ଆଉ ଆଜି ମୁଇଁ ଯାଉଛେଁ ଭୁବନେଶ୍ୱର, ଏଇଟା ଯେନ୍ଟାକି 6 ଦିନ 7 ଦିନ ପାଖାପାଖି ମୋର୍ ଟ୍ରେନିଂ ଅଛେ। ତ ମୁଇଁ ଏଖେନ୍ ଯିମି, ଅଫିସ୍କେ ଯିମି, ଆଉ ଅଫିସ୍ନୁ ଫେର୍ 1 ବଜେ 1:30 ବଜେ ଟ୍ରେନ୍ ଅଛି। ତାପରେ ଆମେ ସନ୍ଧ୍ୟା 7:30 8 ବଜେ ପହଞ୍ଚିମୁ ଆମେ ଭୁବନେଶ୍ୱରରେ। କେଲନୁ ଆମର୍ ଟ୍ରେନିଂ ଅଛେ। ତ ଆଜିଟା ମୁଇଁ ଫିନା ମାନେ ରେଡ଼ି ଫେଡ଼ି ହେଇଗଲିନ ଆଉ ବାହାରି ଗଲିନ। ଭାତ ବୋଧେ ଯୋଉଠି ଟିକେ ଖାଇଦେସି କହିଲି ସକାଳ। ତ ମୁଇଁ ଯାଉଛେଁ, କେନ୍ତା ଲାଗୁଛେ ତମକେ?
ଭଲ୍ ନାଇଁ ଲାଗ୍ବା।
କେନ୍ତା ଲାଗୁଛେ?
ଏକଲା ଏକଲା ଲାଗୁଛେ।
କେନ୍ତା କରବ ଏତେ ଦିନରେ?
ଯିବି ଭୁବନେଶ୍ୱର।
ହଁ, ଭୁବନେଶ୍ୱର ଯିବି ପୁରୀ। ତ ଚାଲୁନ୍, ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆଉ କାଣା କାଣା ହେବା ଯେ, ଚଲ ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ଆଇବାର୍ ଅଛେ ଟ୍ରେନିଂର। ଆଉ ଚଲ ଦେଖମା କାଣା କାଣା ହଉଛେ ଯେ। ଭିଡ଼ିଓକେ ଆପଣମାନେ ପୁରା ଲାଷ୍ଟ ତକ୍ ଦେଖୁନ୍, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଚଲ ମିଲମା। ସ୍ୱାତି ମତେ ଏଟା ନେଇ ଛାଡ଼ବେ ଆଜକା। କେତେ ଦୂର ନେଇ ଛାଡ଼ବ? ସୋରୁମ୍ କି ୱାଇଠାପାଲି?
ଯେତ୍କି ଦୂର ସମ୍ଭବ।
ବୋଇଲେ ମତେ ନେଇ ଛାଡ଼ବେ, କେନ୍ ମୁଇଁ ବାଇକ୍ ନାଇଁ ନିଏ, କାଏଁ କି ଆମେ ହେନୁ ଟ୍ରେନ୍ରେ ଯିମୁ ବୋଲେ 5-6 ଦିନ ରହେମୁ ସେନୁ, ମାନେ ଗୁଟେ ହପ୍ତା ପୁରା ଧରିକି ଚାଲ ବୋଇଲେ କେନ ବାଇକ୍ ରଖବ, ଫେର୍ ହେଥିରେ ଭଡ଼ା ଲାଗ୍ବା, ଟ୍ୟାକ୍ସ ଲାଗ୍ବା। ତ ସ୍ୱାତି ଛାଡ଼ିଦେବେ ହେନୁ ଆମକେ, ସୋରୁମ୍ନୁ ଆମକେ ଛାଡ଼ିଦେବେ ଷ୍ଟେସନ୍ନେ, ଆଉ ଫେର୍ ଆମେ ହେନୁ ଟ୍ରେନ୍ ବସିକିରି ଯିମୁ। ତ ଚାଲ ଯିମା।
ବାଟେ ଯାଉଥିଲୁ ବେଲେ ଅଚାନକ ହେଇଗଲା ଆମର୍ ଗାଡ଼ିର ପଞ୍ଚର। ଆମେ ଢୁଲେଇ ଢୁଲେଇ କରି ପହଞ୍ଚିଗଲୁ ଗୋଟେ ପଞ୍ଚର ଦୁକାନକେ। ଖୋଜି ଖୋଜି କରି ବହୁତ ସମୟ ପରେ ଆମକେ ମିଲିଗଲା ଗୋଟେ ଦୁକାନ। ଆଉ ଏଇନ ମୁଇଁ ପଞ୍ଚର ବନେଇ ପକାଲି। ଇତାକୁ ବି ଟାକବାର୍ ପଡ଼ଲା ବହୁତ ଟାଇମ୍ ତକ୍, ଇମାନେ ଦୁକାନେ ନି ଥାଇ। ତ ମୁଇଁ ପଞ୍ଚର ବନେଇ ପକାଲି। ଆଉ ପଞ୍ଚର ବନେଇକରି ମୁଇଁ ଆଗକେ ବଢ଼ିଗଲି। ଆଗକେ ତ କିଛି ସମୟ ପରେ ଆମକେ ଜିମିନିରେ ଆମକେ ଦେବନ ଦା ଆମକେ ଆନି ଛାଡ଼ଲେ ଏଇଟା ଷ୍ଟେସନ୍ ନିକି, କ୍ଷେତରାଜପୁର ରେଲୱେ ଷ୍ଟେସନ୍କେ ଆମକେ ପହଞ୍ଚେଇ ଦେଲେ ରାଇଟ୍ ଟାଇମ୍ରେ। ବଟ୍ ସେ ଟାଇମ୍ରେ ଅଲରେଡ଼ି ଟ୍ରେନ୍ ପଲେଇ ଆସିଥିଲାନ। ଆମେ ଦୌଡ଼ି ଦୌଡ଼ି ଗଲୁ ପୁରା ଟ୍ରେନ୍ ନିକେ। ତ ଟ୍ରେନ୍ ନିକେ ଆମେ ପହଞ୍ଚିଲା ପରେ ସେ ଆସୁ ହିଁ ଥିଲା, ମାନେ ନି ଲାଗିଥାଇ ଟ୍ରେନ୍। ଆଉ ଏଇଟା
ତ ଫାଇନାଲି ଆମର ଟ୍ରେନ୍ ପଲେଇ ଆସିଲା। ଯିମା ଚାଲ। ତ ଫାଇନାଲି ଆମେ ଟ୍ରେନ୍ ଭିତରକେ ଏଇଟା ଏଣ୍ଟର କରିଦେଲୁ। ମୋରଟା ଥିଲା ଆକ୍ଚୁଆଲି 1 ନମ୍ବର ଟିକେଟ୍, ଆଉ ଆମର ବାକି ପିଲାମାନଙ୍କର ଥିଲା, କାହାର 28 ଥିଲା, କାହାର ଅଲଗା ବଗିରେ ଥିଲା। ତ ସବୁ ହେନ୍ତେ ହେଇଯାଇଛି। ତ ସେମାନେ ଅଲଗା ଅଲଗା ବଗିରେ ବସିଛନ୍, ମୁଇଁ ଅଲଗା ଅଲଗା ବସିଛେଁ। ତ ମୋରଟା ଆକ୍ଚୁଆଲି ତଲରଟା ଥିଲା, ବାକି ତଲରଟା ଥିଲା ବେଲେ ମାନେ ଫ୍ୟାମିଲି ବାଲା ଅଛନ୍ ବୋଲେ ଚલો ଠିକ୍ ଅଛେ ବସ, ବେଶୀ ଦୂର ବି ତ ନାଇଁନ ଭୁବନେଶ୍ୱର ଏମିତି ବି। ମୁଁ ଏଇଟା ନେଲି ଥାର୍ଡ଼ AC, ମାନେ ଉପର ବାଲାଟା ଏଇଟା ନେଇଛେ ମୁଇଁ। ଆରାମସେ ଶୋଇ ଶୁଆକରି ଯିମା, କାଣା ଅଛି, ଟେନସନ୍ ନାଇଁ। ତ ଏଇଟା ଆମର ବାବୁ ମାନେ ଏଇଟା ଏସ୍ କରୁଛନ୍, ଦେଖିପାରୁଥିବେ। ओ भाई साहब, कैसा लग रहा है? ଟିକେ ରେଷ୍ଟ ନେଲି, ଚାର୍ଜ ଫାର୍ଜ କଲି ମୋବାଇଲରେ। ଆଉ ଏଇଟାକୁ ଖୋଜି ଖୋଜି ଆଇଛେ ମୁଇଁ ନିକେ।
ଜ୍ୟୋତି ମ୍ୟାଡ଼ାମ।
ତ finally we are reach to now Bhubaneswar railway ଷ୍ଟେସନକେ ପହଞ୍ଚି ଯାଇଛୁ ଆମେ। ଏଇଟା ଦେଖିପାରୁଥିବେ, ଆମର ପିଲାମାନେ ନୁହେଁ ଉତରନ୍, ତ ଫାଇନାଲି ଉତରି ଗଲେନ ତଲକେ। ଆଉ ଆଜି ଭୁବନେଶ୍ୱର ଷ୍ଟେସନ ପଡୁଛେ। ତ ଚାଲ, ଇନ କାଣା କାଣା, ଆକ୍ଚୁଆଲି ମୋର ଆଜି ମୋବାଇଲ ଆନବାର ଅଛି, ମତେ ଆଇଫୋନ୍ ଆନବାର ଅଛି ରେ ଭାଇ। ତ ଆମର ଗୋଟେ ଦୁକାନ ମୁଇଁ କଥା ହେଇଛେ, ସେ ଦୁକାନ ନିକେ ପହଲା ଯିବାର ଅଛି, ତାପରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗବାର ଅଛି।
ତ ଆମକେ 6 ନମ୍ବର ପ୍ଲାଟଫର୍ମ ଆଡ଼ୁ ଆମକେ ବାହାରକେ ଯିବାର ଅଛେ। ତ ଆମେ ଏଇଟା ବାହାର ଆଡ଼େ ଯାଉଛୁଁ, ଦେଖି ପାରୁଥିବା ବହୁତ ସାରା ଏନ ଅଟୋ ବାଲେ ମିଲସନ୍, ବାକି ମତେ ମୋବାଇଲ ଘିନି ଯିବାର ଅଛେ। ତ ମୁଇଁ ଆକ୍ଚୁଆଲି ଆମେ ବାହାରକେ ବାହାରି ଯାଇସୁଁ। ମୁଇଁ ଫାଇନାଲି କିଛି ସମୟ ପରେ ଅଟୋ ଧରିକି ମୁଇଁ ପହଞ୍ଚି ଆସି ଏଇଟା ଦୀପ୍ତି ମୋବାଇଲ ନିକେ।
ତ ଫାଇନାଲି ଗାଇସ୍, ଆମେ ଆଇଫୋନ୍ ଘିନି ପାରିଲୁ ଏଇଟା ଭାଇ ନା।
ତ ଆଇଫୋନ୍ର ମୁଇଁ କେନ୍ ମଡ଼େଲ୍ ଘିନଲି ଯେ ଏଇଟା ସିକ୍ରେଟ୍ ରହେଲା, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତାମି। ଚલો।
ତ ଆମେ ଏଇଟା ଆକ୍ଚୁଆଲି ଭୁବନେଶ୍ୱରରେ ଅଛୁ, ଆଉ ଭୁବନେଶ୍ୱର ଆମେ ଯେତେବେଳେ ମୋବାଇଲ ଫୋବାଇଲ ଘିନି ସାରିଲୁ, ଆମର ଦାଦା ଗୋଟେ ଏଇଟା ଭେଟ ପଡ଼ିଛନ୍ ଭୁବନେଶ୍ୱରରେ। ଆକ୍ଚୁଆଲି ସେମାନେ ସମ୍ବଲପୁରରୁ ଆଇଛନ୍, ବରଗଡ଼ ତାଙ୍କର ଘର। ବାକି ସେମାନେ ବି ଇନ ଆକ୍ଚୁଆଲି ତାଙ୍କର ବି ଟ୍ରେନିଂ ମିଟିଂ ଅଛେ, ତ ଆସିଥିଲେ, ତ ଭେଟ ପଡ଼ଲା। କେନ୍ତା ଲାଗଲା ଦାଦା?
ଭଲ ଲାଗଲା। ମୁଇଁ ତମକୁ ତ ଦେଖିଛେ, ତୁମର ଚ୍ୟାନେଲ୍ ଫ୍ୟାନେଲ୍ ସବୁ ସବସ୍କ୍ରାଇବ୍ ବି କରିଛେ, ବାକି ଦେଖିକିରି ଭଲ ଲାଗଲା।
ଭେଟ ପଡ଼ମା ଆଉ।
ହଁ, ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି, ଯିମା। ଭାଇ, ଆମେ ଭିତରକେ ଢୁକିଗଲୁ। ଖୁଲ ଯା ସିମ୍ ସିମ୍, ବନ୍ଦ हो जा ସିମ୍ ସିମ୍, ବନ୍ଦ ବି ନାଇଁ ହେବାର, ଏଟା ଦେଖି ପାରୁଥିବେ। ଆରେ ହେଲା, ଫାଇନାଲି ହେଇଗଲା ବନ୍ଦ।
फाइनली ଆଉ बंद। हम जा रहे हैं 5 फ्लोर को।
ହଁ।
और
ମୋର ରୁମ୍ ନମ୍ବର 504, ତାଙ୍କରଟା
हमारा है 511।
ହଁ, ପାଖେ ପାଖେ ଅଛୁ, ସନ୍ଧ୍ୟା ହେଲେ ମିଟିଂ କରମୁ।
ସନ୍ଧ୍ୟା ହେଲେ ମିଟିଂ କରମୁ, ଖାଇମୁ, ପିଇମୁ, ଆରାମ ସେ ଏନ୍ଜୟ କରମୁ। ବୁଝିପାରିଲେ?
ହେଲା।
ତ ରୁମ୍କେ ପହଞ୍ଚିଲା ପରେ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ପଲେଇ ଗଲୁ ଆମେ ଡିନର କରବାର୍ ଲାଗି। ଏଇଟା ସମସ୍ତେ ଆମେ ବାହାରି ଗଲୁ, ଦେଖି ପାରୁଥିବେ ଆମେ ଫାଇନାଲି ପହଞ୍ଚି ଗଲୁନୁ। ଆଉ ପହଞ୍ଚିକିରି ଆମେ ଏଇଟା ସମସ୍ତେ ଏଇଟା ବାଢ଼ି ଦେଲୁନୁ। ଆମେ ଏଇଟା ସବୁ ମୁଇଁ ଏଇଟା ଆଣିଥିଲି ଯେନ୍ଟାକି ଭେଜ୍ ଅଛି, ଏଇଟା ସବୁ ଭେଜ୍ ରହି ପନିର ଫନିର ଚାଉଳ ଫାଉଲ ଏଇଟା ଅଛି ସବୁ। ଆଉ ସମସ୍ତେ ଏଇଟା ବସିଥିଲୁ ଆଉ ଖାଇଦେଲୁ। ଆଉ ଲାଷ୍ଟରେ ଗୋଟେ ଆମେ ରସଗୋଲା ବି ଆଣିଥିଲୁ, ଏଇଟା ଦେଖି ପାରୁଥିବେ, ଏଇଟା ଭୁବନେଶ୍ୱରର। ଆଉ ଏଇଟା ମୁଇଁ ଖାଇଦେଲି, ଟେଷ୍ଟ କଲି, ବହୁତ ବଢ଼ିଆ ଥିଲା। ଆଉ ଇନୁ ଆମକେ ଖାଇ ଖୁଆ କରି ଆମକେ ପଲେଇ ଆନଲୁ ଫେର୍ ଆମେ ରୁମ୍କେ।
ତ ଫାଇନାଲି ଗାଇସ୍, ମୁଇଁ ଏଣ୍ଟର କରିଦେଲିନ ପୁରା ହୋଟେଲ ଭିତରକେ। ଏଇଟା ହେଲା ପୁରା ରୁମ୍। ତ ଦେଖିପାରୁଥିବେ, ଏଇଟା ଆମର ଦୁଇଟା ପିଲା କିଏ ଦେଇଛନ୍ ଏଇଟା ଗୋଟେ ରୁମ୍, ଆଉ ସିଆଡ଼େ ବି ଦେଇଛନ୍, ଆମର ପିଲାମାନେ ଅଛନ୍। ଆଉ ଏଇଟା ଏଣ୍ଟର କରିଦେଲି। ଆଉ ମୁଇଁ ଏଇଟା ଏଇ ଭିଡ଼ିଓଟା ଏତ୍କି ନୁ ହିଁ ଏଣ୍ଡ କରୁଛେଁ। ଆଉ ଯେନ୍ଟା ବି ମୁଇଁ ଆପଣଙ୍କୁ କେଲକା ଦେଖାମି ହୋଟେଲ ଫୋଟେଲ କେନ୍ତା ଅଛି କାଣା ନାଇନ, ବହୁତ ସାରା ଭିଡ଼ିଓ ମାନେ ଆଇବା, ଚାରି ପାଞ୍ଚଟା ଭିଡ଼ିଓ ମାନେ ଆଇବା। ତ ଚલો ଆପଣମାନେ ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ରହୁଛେ ଆମେ, ଟାଟା, ବାଏ ବାଏ, ସି you.